ସାପକୁ ଦେଖିଲେ ସମସ୍ତଙ୍କର ଭୟ ଅଛି, କିନ୍ତୁ ଯେହେତୁ ଆମେ ସାପ ଧରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇକି ସାହସର ସହ ମାନେ ସାପ ଧରିଲୁ, ପ୍ରଥମ ପ୍ରଥମ ଡର ଲାଗୁଥିଲା। ତାପରେ 2-3 ମାସ ପରେ ଯେତେବେଳେ 10-50ଟା ସାପ ଧରି ସାରିଲା ପରେ ଆଉ ଡର ନାହିଁ।
ଆପଣ କିଏ ଗୁରୁ ଥିଲେ?
ହଁ, ସାପ ଗୁରୁ ନାହାନ୍ତି, ମୁଁ ଟ୍ରେନିଂ ଶିଖିଛୁ, ଟ୍ରେନିଂ ଯାଇଛୁ, ସାପ ରିସର୍ଚ୍ଚ ସେଣ୍ଟରକୁ ଯାଇଛୁ, ଟ୍ରେନିଂ ନେଇଛୁ ସାପ ଧରିବା ପାଇଁ।
କେତେ ମାସ ଟ୍ରେନିଂ?
3 ମାସ ଟ୍ରେନିଂ ନେଇଛୁ। କେମିତି କେଉଁ ସାପକୁ କେମିତି ଧରାହେବ, କେଉଁ ସାପ ବାଇଟ୍ କଲେ କେଉଁ ଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, କେଉଁ ସାପଙ୍କର ବିଷ କେତେ, ସବୁ ପ୍ରକାର ଟ୍ରେନିଂ ଶିଖିକି ଆମେ ଆସିଛୁ। ସବୁଠୁ ଡେଞ୍ଜର ହେଉଛି କିଙ୍ଗ କୋବ୍ରା, ଅହିରାଜ। ମୁଁ 2ଟା ଧରିଛି, ସିଏ ସବୁଠୁ ଡେଞ୍ଜର।
କାରଣ କୁହାଯାଏ କିଙ୍ଗ କୋବ୍ରା ବିଶେଷ କରି ପାହାଡ଼ିଆ ଅଞ୍ଚଳରେ, ଆମ ଏ ଅଞ୍ଚଳରେ ଦେଖାଯାଏ?
ଆମ ଏ ଅଞ୍ଚଳ ନହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ଆମେ ଯାଇଥିଲୁ ଥରେ କେନ୍ଦ୍ରାପଡ଼ା ଜିଲ୍ଲା, ପାରାଦ୍ୱୀପରୁ ବି ଗୋଟାଏ ଧରିଛୁ। ବନ୍ୟାରେ ଭାସି ଆସନ୍ତି, ରହିଯାଆନ୍ତି ଆଉ।
ସେଟା କେତେ ଷ୍ଟ୍ରଗଲ୍ ଧରିବା?
ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। ସବୁଠୁ ଡେଞ୍ଜର ତ ସେ, ଆଉ ସବୁଠୁ ମାରାତ୍ମକ, ସବୁଠୁ ସାପଙ୍କର ରାଜା ସେ। ଆଉ କିଙ୍ଗ କୋବ୍ରା ନାଁ ଶୁଣିଲେ ଲୋକ ଭୟ କରିଯାଆନ୍ତି। ଆଉ ଆମେ ବି ଯେତେବେଳେ ତା ପାଖକୁ ଯିବୁ, ଆମର ସାହସ ହେଉନଥିବ, କେମିତି ହାତ ମାରିବୁ, ଇଏ କରିବୁ। ବହୁତ ସେ ଟେକ୍ନିକ୍ରେ ତାକୁ ଧରିବାକୁ ପଡ଼େ। ଆଉ ସେଇଟା ତ ସେ ତା ମୁଣ୍ଡରେ ଏଭଳି ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ସାପ ହାତ ବାଜିଗଲା ମାନେ ସେ ପୁରା ନରମ ହେଇଯିବ। ସେଇଟାକୁ ଟ୍ରେନିଂରେ ଆମେ ଶିଖିଛୁ ଯେ ଏଇ ମୁଣ୍ଡର ଏଇ ଜାଗାରୁ ଧରିଲେ ସାପ ପୁରା ନର୍ମାଲ ହେଇଯିବ। ବର୍ଷା ଦିନେ ସବୁଆଡ଼େ ବିଲବାରି, ଗଡ଼ିଆ, ନାଳ, ଯେଉଁଠି ସବୁ ସାପଙ୍କର ରହିବା ବାସସ୍ଥାନ, ସବୁ ପାଣି ପଶିଯାଏ। ପାଣି ବୁଡ଼ିଗଲା ପରେ ସାପ ଉଷୁମ ଖାଇବାକୁ ଘର ଦ୍ୱାର ସବୁ ଛଣଗଦା, କୁଟା ଗଦା, ଇଏ କାଠ ଭାଡ଼ି, ଘଷି ଭାଡ଼ି, ଅଳିଆ ମଳିଆ ଜାଗା, ଘର ଭଙ୍ଗା ଘର ଫରରେ ପଶିକି ସେ ତା ଭିତରେ ରହିକିରି କାତି ଛଡ଼ାନ୍ତି କି ଉଷୁମ ଖାଆନ୍ତି। କିନ୍ତୁ ଆମେ ଲୋକମାନଙ୍କୁ ସଚେତନ କରିଦେଉଛୁ, ଚାରିପଟ ଘର ଚାରିପଟ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଫିନାଇଲ୍ ବ୍ଲିଚିଂ ପାଉଡ଼ର ପକାଇବେ, ସଫାସୁତୁରା ରଖିବେ। ତଥାପି ତା ଭିତରେ ବି ଗୋଟା ଗୋଟା ସାପ ଖାଇବା ଆଶାରେ, ଖାଦ୍ୟ ଆଶାରେ ଘରେ ପଶିଯାଆନ୍ତି। ବେଙ୍ଗ ମୂଷା ଖାଇବା ପାଇଁ ବେଶିକି ନାଗ ସାପ ଘରେ ପଶିଯାଆନ୍ତି। ଭୟଭୀତ ନ ହେଇକିରି ସାପଙ୍କୁ ବାଡ଼େଇବେନି, କୌଣସି ସାପଙ୍କୁ ବାଡ଼େଇକି ମାରିବେନି, କାହିଁକିନା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମ ସାଙ୍ଗରେ ଯୋଗାଯୋଗ କଲେ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ତୁରନ୍ତ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ସାପ ରେସ୍କ୍ୟୁ କରି ନେଇ ଜଙ୍ଗଲରେ ଛାଡ଼ିବୁ। କିଛି ଭୟଭୀତ ନ ହେଇକିରି ଦେଖିକିରି ଆମ ସାଙ୍ଗରେ ଯୋଗାଯୋଗ କରିବେ। ତୁରନ୍ତ ଆମେ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ସାପକୁ ରେସ୍କ୍ୟୁ କରିବୁ, ନେଇ ଜଙ୍ଗଲରେ ଛାଡ଼ିବୁ। ବେଶୀ ପ୍ରାୟ ନାଗ ସାପ ବେଶୀ, ପ୍ରବଳ ନାଗ ଆଉ ରସେଲ ଭାଇପର ଯେଉଁଟାକୁ କହନ୍ତି ବୋଡ଼ା ଆଉ ରଣା, ଏ ତିନିଟା ଜୋରରେ। ସାପ ପ୍ରଥମେ ତ ଯାହାକୁ ସ୍ନେକ୍ ବାଇଟ୍ ହେବ, ସେ ଯେଉଁ ସାପ ହେଉ, ସ୍ନେକ୍ ବାଇଟ୍ ହେଲା ମାନେ ତୁରନ୍ତ କାହା କଥା ନ ଶୁଣି, କାହା କଥାରେ ନ ପଡ଼ି ତୁରନ୍ତ ଇମିଡ଼ିଏଟଲି ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ। ପାଖରେ ଥିବା ଯେଉଁ ମେଡ଼ିକାଲକୁ ଯାଇକି ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ତାପରେ ଆମକୁ ଫୋନ୍ କଲେ ଆମେ ଯାଇ ପହଞ୍ଚି। ଆମର ପାଣି ତମ୍ପ କୁହାଯାଏ, କଳା ତମ୍ପ। ମୁଁ ଉଦୟବଟ ଥରେ ଯାଇଥିଲି ଧରିବା ପାଇଁ। ସେ ବହୁତ ମାନେ ଯେତେ ପ୍ରକାର ଚେଷ୍ଟା କଲି, ସେ ବାରମ୍ବାର ମୋତେ ଆଟାକ୍ କରିବାକୁ ଚେଷ୍ଟା କଲା, ଯେଉଁଟାକି ସେଇଟା ମୋ ଜୀବନର ଗୋଟେ ଅନୁଭୂତି। ବହୁତ କଷ୍ଟ ହେଇଛି ମୋତେ। ପ୍ରାୟ 7.5 ଫୁଟ ଖଣ୍ଡ ହେବ, ବହୁତ ପୁରୁଣା ବୁଢ଼ା ସାପ। ତାପରେ 45 ମିନିଟ୍ ପରେ ସାପକୁ ମୁଁ ଧରିଲି। ଯାହାର ଇଚ୍ଛା ହେବ, ଯାହାର ଆସିବା ପାଇଁ, ମାନେ ଆମ ସାଙ୍ଗରେ ଯୋଡ଼ି ହେଇକରି କେମିତି କ'ଣ ସାପ ଧରିବେ କି ଦେଖିବେ, ସାଙ୍ଗରେ ଗଲେ ଦେଖିଲେ ଆଗେ ସାହସ ହେବ। ତାପରେ ଆମେ ଆମର ଯଦି ସେ ଚାହିଁବେ ଶିଖିବା ପାଇଁ, ଆମେ ଶିଖିବା ପାଇଁ ତାଙ୍କୁ ଶିଖେଇଦେବୁ। ଆଉ କ'ଣ, ଯେତେ ପ୍ରକାର ଯନ୍ତ୍ର ସାପର, ସ୍ନେକ୍ର ଯେତେକ ଷ୍ଟିକ୍, ଯେତେ ପ୍ରକାର ଗ୍ଲୋଭ୍ସ, ଜୋତା ଯାହା ସବୁ ଅଛି ଆମ ପାଖରେ, ବ୍ୟାଗ୍ ଫ୍ୟାଗ୍ ସବୁ। ପ୍ରିକସନ୍ ଆମର, ଆମେ ପ୍ରିପାରେସନ୍ ହଉ, ଜୋତା ପିନ୍ଧିବୁ, ଗ୍ଲୋଭ୍ସ ପିନ୍ଧିବୁ, ଆମେ ନିଜେ ସେଫ୍ଟି ହେବୁ ଆଗେ। ସେଫ୍ଟି ହେଲା ପରେ ତାପରେ ଯାଇକିରି ଅପରେସନ୍ ଆରମ୍ଭ ହେବ। ବୋଡ଼ା ସାପ, ରଣା ସାପ, ଯେଉଁଟା ଚିତି ରଣା, ଶଙ୍ଖାମୁଣ୍ଡିଆ ରଣା, ବୋଡ଼ା, ଆଙ୍କର ବି ପ୍ରବଳ ଭାଗରେ ବିଷ। ବାଇଟ୍ ହେଲା ମାନେ ଇମିଡ଼ିଏଟଲି କାହା କଥା ନ ଶୁଣି ସାଙ୍ଗେ ସାଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ଆଗେ ଯିବେ।
ନାଇଁ, ଆମେ ଦେଖିଛୁ, ଧର ଆମେ ଘରେ ଶୋଇଲା ବେଳେ ଛୋଟିଆଟା ଗୋଟେ ମାନେ କାମୁଡ଼ି ଦେଲା ଭଳି ଲାଗିବ, କିନ୍ତୁ ଆମେ ଜାଣିପାରୁନଥାଉ। ସେ କ୍ଷେତ୍ରରେ ଆମେ କ'ଣ କରିବୁ?
ବେଶୀ ସମୟ ରାତିରେ ଶୋଇଲା, ଆପଣ ଶୋଇଥିବେ ବେଡ଼୍ରେ, ରଣା ସାପ ଯାଇକି ବେଡ଼୍ରେ ଉପରେ ଶୋଇଥିବେ। ମଣିଷଙ୍କ ବଡ଼ିଟା ଟିକେ ଗରମ, ସେ ମଣିଷଙ୍କ ପାଖରେ ଶୋଇଲେ ଆଉଜି ହେଇକି ତାଙ୍କୁ ଟିକେ ଉଷୁମ ଲାଗେ, ଭଲ ଲାଗେ। ତାଙ୍କ ଉପରେ ଟିକେ ଆଉଜି ପଡ଼ିଲେ କାମୁଡ଼ି ଦେବେ କି ଜାଣି ହେବନି। କିନ୍ତୁ ତାଙ୍କର ବିଷ ହେଉଛି ସବୁଠୁ ବେଶୀ। ତୁରନ୍ତ ସେ କାମୁଡ଼ିଲା ମାନେ କି ସାପ ଦେଖ ନ ଦେଖ, ଆଗେ ଯାଇକିରି ଇମିଡ଼ିଏଟଲି ବ୍ଲଡ଼।
ଆପଣ କହିବା କଥା, ଯାହାଠି ଯଦି ଆପଣଙ୍କୁ କିଛି ଯଦି କାମୁଡ଼ା ମାନେ କିଛି ସେମିତି ଗୋଟେ ଫିଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖିବା।
ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେ, ଆଣ୍ଟିଭେନମ୍ ନେବାଟା ଫାଇନାଲ୍। ଆଉ ଖାମଖିଆଲ କଲେ ଆଉ କେହି ଅଟକେଇ ପାରିବେ ଆମକୁ। ମୁଁ ବି ବହୁତ ଥର ଏମିତି ଇନସିଡେନ୍ସ ହେଇଛି, 2-4 ଥର ଇନସିଡେନ୍ସ ହେଇଛି। ଧରିବା ଭିତରେ 10-12 ହଜାର ସାପ ଆମେ ଧରି ସାରିଲୁ, ତା ଦେହରେ 2-3 ଥର ଇନସିଡେନ୍ସ ହେଇଛି।
କେଉଁ ସାପ ମାରିଛି?
ନାଗ ସାପ ବାଇଡ଼ି ହେଇଛି 2 ଥର, ରଣା ଥରେ ବାଇଡ଼ି ହେଇଛି, 3 ଥର ବାଇଡ଼ି ହେଇଛି। ଲକ୍ଷଣଟା ତଣ୍ଟି ଶୁଖିଯିବ, ମୁଣ୍ଡ ଆଖି କିଛି ଆଉ ଦେଖାଯିବନି, ଦେହ ହାତ ଝିମଝିମ ହେଇଯିବ, ବଧିରା ହେଇଯିବ ଦେହ ହାତ। ଜାଣିପାରିବୁ ଯେ ବିଷ ଅଛି। ଆଉ କିଛି ନ ଶୁଣି କାହା କଥା କେଉଁ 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 କଥାରେ ନ ପଡ଼ି ସିଧା ଇମିଡ଼ିଏଟଲି ଯିବେ, ଆଗେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବେ। 45 ମିନିଟ୍ ଭିତରେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। 45 ମିନିଟ୍ ଟପିଗଲେ ଆଉ କୌଣସି ପ୍ରକାର କେହି ଅଟକେଇ ପାରିବେନି। ସେଗୁଡ଼ା କିଛି ଗୁଣିଗାଡ଼ି କିଛି କାମ କରୁନି। ଇଏ ଲୋକ ଆଗେ ଥିଲା, ସେ ଲୋକ ବିଶ୍ୱାସ କରୁଥିଲେ ଗୁଣିଗାଡ଼ି, ଝଡ଼ା ଫୁଙ୍କା ଏମିତି ସବୁ ଥିଲା। ସେ ନୁହଁ କିଛି, କୌଣସି ଗୁଣିଗାଡ଼ି କିଛି କାମ କରିବନି। ଆପଣ କି ଠାକୁରଙ୍କୁ ଡାକି ଦେଇକି ସିଧା ପଳେଇବେ ହସ୍ପିଟାଲ। ଆଗେ ହସ୍ପିଟାଲ, ତାପରେ ଯାଇକିରି ଯେଉଁଠିକି ଯାଆନ୍ତୁ। ବର୍ଷା ଦିନେ ପ୍ରବଳରୁ ପ୍ରବଳ। ବର୍ଷାରେ ପାଣି ବୁଡ଼ିଗଲେ ଚାରିଆଡ଼େ ସାପ ସବୁ ପଳେଇ ଆସିବେ। ଯିଏ ଯେଉଁଠି ଥିବେ, ବିଲ ବାରି, ଗଡ଼ିଆ, ନାଳ, ପୋଖରୀ ସବୁ ପାଣି ବୁଡ଼ିଗଲେ, ଗାତରେ ପାଣି ପଶିଗଲେ ସବୁ ଆସି ବାରି ଘର ସବୁ ରହିବା ସ୍ଥାନ, ଆମର ଯେଉଁ ମଣିଷଙ୍କର ଚଳିବା ସ୍ଥାନରେ ସବୁ ଆସି ପଶିଯିବେ।
ମେନ୍ ହେଲା ନ ପଶିବା ପାଇଁ ଆମେ ମୁଖ୍ୟତଃ କୋଉ ମେଡିସିନ ସେମିତି କିଛି ଅଛି କି ଘରେ?
ମେଡ଼ିସିନରେ କିଛି ଆଉ କାମ କରୁନି। କାର୍ବୋଲିକ୍ ଏସିଡ଼୍ ଅଛି ପୋତନ୍ତି, ସେ ନୁହଁ, କିଛି କାମ କରୁନି। ଆମେ ନିଜକୁ ନିଜ ସଚେତନତା ହେବା, ଘର ଚାରିପାଖ ସଫା ରଖିବା, ବ୍ଲିଚିଂ ପାଉଡ଼ର, ଫିନାଇଲ୍ ପକାଇବା, ବୁଝିପାରିଲେ? ସବୁବେଳେ ନିଜେ ପରିଷ୍କାର ପରିଚ୍ଛନ୍ନ ରଖିଲେ ସାପ ଆଉ ଆସିବେନି। ଭାବେ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଯିଏ ସବୁ ଓଡ଼ିଶାରେ ରହିଲେ ସ୍ନେକ୍ କ୍ୟାଚର୍, ଯିଏ ସାପ ଧରାଳି ରହିଲେ, ସେ ତାଙ୍କ ଜୀବନକୁ ବାଜି ଲଗେଇଛନ୍ତି ଲୋକମାନଙ୍କ ପାଇଁ। ସରକାର ଯଦି ଆ ଉପରେ କିଛି ଟିକେ ପଦକ୍ଷେପ ନେବେ, ଟିକେ ଆମେ ଖୁସି ହେବୁ। ଆଉ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ମୋ ଅଞ୍ଚଳବାସୀ ସମସ୍ତଙ୍କୁ, ଗୁରୁଜନ ଭାଇ ଭଉଣୀଙ୍କୁ ଜଣାଉଛି, ଯେଉଁଠି ଯେଉଁ ସାପ ଘରେ ପଶୁ କି ବାଇଚାନ୍ସ ଯେଉଁଠି ଯିଏ ଦେଖିବେ, କିଛି ଭୟଭୀତ ନ ହୋଇ ତୁରନ୍ତ ଆମକୁ ଫୋନ୍ କରିବେ। ଆମେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚି ସର୍ଭିସ୍ ଯୋଗାଇ ଦେବୁ। ସାହସର ସହ ପୁରା ଠିଆ ହେଇ ଆମକୁ ଯୋଗାଯୋଗ କରିବେ। କିଛି ଭୟଭୀତ ହେବାର ନାହିଁ। ସାପ କାହାକୁ ବିନା ଦୋଷରେ କ୍ଷତି କରିବେନି। କିଛି ଆଘାତ ନହେଲେ ସେ କାହାକୁ ଆଟାକ୍ କରିବେନି। ବାଇଚାନ୍ସ ଗୋଡ଼ ପଡ଼ିଗଲା କି ଗୋଟା କ'ଣ କାଠ ତଳେ ପଡ଼ିଛନ୍ତି, କାଠଟାକୁ ଆମେ ଟାଣୁଛନ୍ତି, ବାଜିଗଲା ତାଠି, ସେ ଆଘାତ କରିଦେବେ।
ରାତିରେ ଯେଉଁମାନେ ଆମେ ସବୁ ବାହାରେ ବୁଲାବୁଲି କରୁଛୁ, ସେମାନେ କ'ଣ ପ୍ରିକସନ୍ ନେଇ ବାହାରେ ବୁଲାବୁଲି କରୁଛୁ?
ରାତିରେ ବାହାରକୁ ଗଲେ ପ୍ରଥମତଃ ଟର୍ଚ୍ଚ ଲାଇଟ୍ରେ ନେଇକି ଯିବେ, ହାତରେ ବାଡ଼ି ଖଣ୍ଡେ ଧରିବେ। ଯିଏ ସବୁ ବାହାରକୁ ଯାଉଛନ୍ତି, ଏସବୁ ଜିନିଷ ନେଇକି ଯିବେ, ଦେଖି ଚାହିଁ ଯିବେ। ବର୍ଷା ଦିନ ପାଣି ଫାଣି ଯେଉଁଠି ଥବ ଆଗେ ଦେଖିବେ, ସେଠି ବାଡ଼ି ଫାଡ଼ି ମାରିବେ, ଟର୍ଚ୍ଚ ଫର୍ଚ ମାରିକି ମେଡ଼ିସିନ ପକେଇକି ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।